ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ ମଧ୍ୟ। ତ ଏମିତି ମୁଁ ବସିଥିଲି ସନ୍ଧ୍ୟାବେଳେ, ଭାବିଲି ଚାଲନ୍ତୁ ଗୋଟେ ବ୍ଲଗ୍ କରିବି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କ ପାଇଁ ଗୋଟେ ରେସିପି ତିଆରି କରିଛି ବାଇଗଣ ଭର୍ତ୍ତାର। ସେ ବାଇଗଣ ଭର୍ତ୍ତାକୁ ଆପଣ ପୁରା ବହୁତ ଶୀଘ୍ର ଆପଣ ତିଆରି କରିକି ଖାଇପାରିବେ। ଆଉ ସେ ବାଇଗଣ ଭର୍ତ୍ତା ଆପଣ ଏମିତି ନୁହେଁ ଯେ ଖାଲି ଭାତ ସାଙ୍ଗରେ ଖାଇପାରିବେ, ଆପଣ ରୁଟି ପରଟା ସାଙ୍ଗରେ ବି ଖାଇବାକୁ ବହୁତ ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସନ୍ଧ୍ୟା ଭିତରେ କରିବି, ରାତି ଭିତରେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଛୋଟିଆ ବ୍ଲଗ୍ଟେ ସେୟାର କରିବି। ତେବେ ଚାଲନ୍ତୁ, ଏବେ ମୁଁ ପରିବା ଗୁଡ଼ା ଆଗେ ରଖିଦେବି। ତାପରେ ମୁଁ ଆଜି କ'ଣ କ'ଣ ବହୁତ, ଆଜି ମୋତେ ସନ୍ଧ୍ୟାରେ ବି ବହୁତ ଗୁଡ଼ିଏ କାମ ଅଛି, ତାକୁ ମୁଁ କମ୍ପ୍ଲିଟ୍ କରିବି। ତେବେ ଚାଲନ୍ତୁ ଦେଖିବା। ତେବେ ଚାଲନ୍ତୁ, ଏଇ ସନ୍ଧ୍ୟାବେଳେ ମୁଁ ବସିଥିଲି ତ ସେଠି ଭାବିଲି କି ଆଉ ବସିବି କାହିଁକି, ଗୋଟେ ବ୍ଲଗ୍ କରିବା, ଛୋଟିଆ ବ୍ଲଗ୍ଟେ। ଆପଣମାନେ ତ ସବୁବେଳେ କହନ୍ତି ଯାହା ଆପଣ ଆଣ୍ଟି କରୁଛନ୍ତି ମୁଁ ଆମକୁ ସାଙ୍ଗରେ ସେୟାର କରିବେ। ତ ଏଇ ଦେଖନ୍ତୁ, ଅଙ୍କଲ ତ ପରିବାପତ୍ର, ଅଙ୍କଲଟେ ବାହାରକୁ ଯାଇଛନ୍ତି 6-7 ଦିନ ଏବେ, ତ ମେଞ୍ଚେ ଗୋଟେ ପରିବାପତ୍ର ଆଣିକି ଦେଇକି ଯାଇଛନ୍ତି। ତାପରେ ପରିବାପତ୍ର ଗୁଡ଼ା ମୁଁ ସାଇଜ୍ କରି ଟିକେ ଅଧା ରଖିଦେଇଛି ଆଉ ଅଧା ଏମିତି ଅଛି। କାମ ତ କେତେବେଳେ ବି ସରେନି, ସବୁ ରଖାରୁଖି ରୋଷେଇବାସ ସେମିତି ଏଇ କାମ କେବେ ବି ସରେନି। ତ ମୁଁ ଭାବିଲି ମଟର ଗୁଡ଼ା ସବୁ ଛଡ଼େଇକି ରଖିଦେଲେ ସୁବିଧା ହେବ। ଚାଲନ୍ତୁ ମଟର ଗୁଡ଼ା ଛଡ଼େଇଦେବି। ଆଉ ତାପରେ କିଛି ଯେଉଁ ମୁଁ ଯାଇଥିଲି ଚୁମୁ ପାଖକୁ, ମାନେ ମୋ ଝିଅ ପାଖକୁ ଯାଇଥିଲି, ସେତେବେଳକୁ ବହୁତ ଗୁଡ଼ିଏ ମୋର କ୍ରକରୀ ଜିନିଷ ଏମିତି ଡବା ଡବି ସବୁ ମୁଁ ପ୍ୟାକ୍ କରିଦେଇ, ଥାଳି ମାନେ ବାସନକୁସନ ଅଧା ମୁଁ ପ୍ୟାକ୍ କରିଦେଇକି ଯାଇଥିଲି, କ୍ରକରୀ ଜିନିଷ କିଛି ପ୍ୟାକ୍ କରିଦେଇକି ଯାଇଥିଲି। ତ ତାକୁ ବି ମୁଁ ବାହାର କରିକି ରଖିବି, ଟିକେ ସାଇଜ୍ କରିକି ରଖିବି। ଯେତେବେଳେ ଟାଇମ୍ ଥାଏ ନା ମୁଁ ଏମିତି ସବୁ କରେ। ଆଉ ରଖିବି କାହିଁକି ନା କିଚେନ୍ ଆମର ବହୁତ ଛୋଟ, ସେଥିପାଇଁ କେଉଁ ଜିନିଷ କେଉଁଠି ରଖେ ପଛରେ ମୋତେ ଜମା ମିଳେନି। ସେଥିପାଇଁ ମୋ ପୁଅ 2 ଜଣ ଆଣିଦେଇଛନ୍ତି। ଦେଖନ୍ତୁ, ଏଠି କିଚେନ୍ କ୍ୟାବିନେଟ୍ ଗୋଟେ ଆଣିଛନ୍ତି, ମୁଁ ସେଇଠି ସବୁ ରଖିବି। ମୁଁ ସେଇ କିଚେନ୍ କ୍ୟାବିନେଟ୍ କେତେବେଳେ ଆପଣମାନଙ୍କୁ ଭଲକରି ଦେଖେଇବି। ତ ଏବେ ମୁଁ ସେଇଥିରେ ସବୁ ଛୋଟ ଛୋଟ ଡବାରେ ମୁଁ ସବୁ ଯେଉଁ ରଖେ ଗରମ ମସଲା ଜିନିଷ, ଏମିତି ରାଶି, ମଗଜ, ଏଇସବୁ ଜିନିଷ, ପୋସ୍ତ, ଏଗୁଡ଼ା ସବୁ ମୁଁ ତା ଭିତରେ ଭର୍ତ୍ତି କରିଦେବି। କାହିଁକିନା କିଚେନ୍ ଆମର ବହୁତ ଛୋଟ, ଜମା ବି ଭାରି ଅସୁବିଧା। ତ ଚାଲନ୍ତୁ ମଟର ଗୁଡ଼ା ଛଡ଼େଇଦେବି। ତାପରେ ମୁଁ ସେଗୁଡ଼ା ସବୁ ଧୁଆଧୁଇ କରି ଶିଶି ସବୁ ଅଧା ଅଧା ଧୋଇଛି, ପ୍ୟାକ୍ କରିକି ରଖି ତାକୁ ରଖିଦେବି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବାଇଗଣ ଭର୍ତ୍ତାର ରେସିପି ଦେଖେଇବି, ଯେଉଁଟା ମୁଁ ଆପଣମାନଙ୍କ ପାଇଁ କରିଛି। ତେବେ ଚାଲନ୍ତୁ ଆଗେ ମୁଁ ରଖାରଖି କରିଦେବି, ତାପରେ ସେ ବାଇଗଣ ରେସିପିଟା ଆପଣମାନେ ଦେଖିବେ। ତ ଏଇଟା ଦେଖନ୍ତୁ, ଏଇ କିଚେନ୍ କ୍ୟାବିନେଟ୍ଟା ବହୁତ ଲମ୍ବା ଅଛି, ଆଉ ଉପରେ କ୍ରୋକରୀ ଜିନିଷ ରହିବ, ଆଉ ଏଠି ମାଇକ୍ରୋ ଓଭେନ୍ ବି ରହିବ, ଆଉ ଗ୍ରାଇଣ୍ଡର ରଖିବା ପାଇଁ ବି ସବୁ ଜିନିଷ ରଖିବା ପାଇଁ ଏଠି ମାନେ ହେଇଛି। ଆଉ ତଳେ ଷ୍ଟୋରେଜ୍ ବି ଅଛି, ମାନେ ଗ୍ରୋସରୀ ରଖିପାରିବେ, ଆଉ ଡ୍ରୟର ବି ଅଛି। ତ ଉପରେ ମୁଁ ତ ରଖିଦେଇଛି, ଅଧା ତ ରଖିଛି, ଆଉ ଅଧା ଏସବୁ ଧୀରେ ଧୀରେ କି ମୁଁ ରଖିଦେଉଛି ଧୋଇ ଧୋଇକିରି। ଆଉ ବହୁତ ଭଲ ଲାଗିଲା। ଆଉ ଛୁଆମାନେ କହିଲେ ମମି ବହୁତ ହଇରାଣ ହେଉଛନ୍ତି ଏଇସବୁ ଜିନିଷ ରଖିବା ପାଇଁ, କେଉଁଟା କେତେବେଳେ ପାଉଛନ୍ତି କେତେବେଳେ ପାଉନାହାନ୍ତି, ତ ସେଥିପାଇଁ ସେମାନେ ଏଇଟାକୁ ଆଣିଦେଇଛନ୍ତି। ମୁଁ ତାକୁ ଆଉ କେଉଁଦିନ ଭଲକି ଦେଖେଇବି, ସବୁ ରଖି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାଇକ୍ରୋଓଭେନ୍ ତ ଏବେ ନାହିଁ, ତ ମାଇକ୍ରୋଓଭେନ୍ ଆଣିବି ବୋଲି ଭାବିଛି। ତ ସେଇଟା ସେଇ ଯେଉଁ ଜାଗାଟା ମାଇକ୍ରୋଓଭେନ୍ ପାଇଁ ବି ଅଛି। ଆଉ ଏଇଟା ସବୁ ରଖିଦେବି। ଆଉ ଯେଉଁ ବାଇଗଣ ରେସିପି ଯେଉଁ ଆପଣମାନଙ୍କୁ ଦେଖେଇବି ନା, ଆପଣ ଖାଲି ଭାତ ସାଙ୍ଗରେ ଖାଇବେ ବୋଲି ମାନେ ନାହିଁ, ଆପଣ ରୁଟି ପରଟା ସାଙ୍ଗରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ କେମିତି ବନେଇଲି ଆପଣମାନେ ଦେଖିବେ। ତ ଏବେ ମଟର ଗୁଡ଼ା ରଖିଦେବି, ମଟର ଗୁଡ଼ା ଛଡ଼େଇ ଦେଇଛି। ଏଗୁଡ଼ା ସବୁ ଆଇସ୍କ୍ରିମ୍ ସବୁ ଆଣନ୍ତି, ତ ମୁଁ ଏଇ ଡବା ଗୁଡ଼ା ଜମା ବି ଫୋପାଡ଼େନି, କାହିଁକିନା କିଛି କଟାକଟି କରିକି ରଖିବାର କି ଏମିତି ଭୃସଙ୍ଗ ପତ୍ର ହେଲା, ଧଣିଆ ପତ୍ର ହେଲା, କି ଗ୍ରୀନ୍ ମଟର ହେଲା, କଞ୍ଚା ଲଙ୍କା, ଏଇସବୁ ଜିନିଷ ମୁଁ ଏଇଥିରେ ସବୁ ରଖିଦିଏ। ତ ବହୁତ ବହୁତ ଆଇସ୍କ୍ରିମ୍ ଯେତେବେଳେ ଖାଆନ୍ତି ସବୁ ନେଇ ଆସନ୍ତି, ମୁଁ ତାକୁ ସବୁ ରଖିଦେଇଥାଏ। କେତେବେଳେ ବି ଏମିତି କାହାକୁ କିଛି ଦେବା ପାଇଁ, ଧର ଆମ ଯିଏ କାମ କରନ୍ତି ତାଙ୍କୁ ବି କିଛି କିଛି ସବୁବେଳେ କ'ଣ ଦେଉଥାଏ, ତ ଏଇ ଡବା ଗୁଡ଼ା ବହୁତ କାମରେ ଆସେ। ତ ଏବେ ମଟର ଗୁଡ଼ା ରଖିଦେବି। ତ ଏମିତି ମୋର କାମ ଚାଲିଥାଏ, ମୋତେ ବି ଭଲ ଲାଗୁଥାଏ। ଆଉ ଦେଖନ୍ତୁ ଫ୍ରିଜ୍ ବି ପୁରା ଜାମ୍ ହେଇକି ଅଛି, ଅଙ୍କଲ କେତେ ପରିବା ଆଣିକି ଦେଇକି ଯାଇଛନ୍ତି। ତ ବାଇଗଣ ରେସିପିଟା ଚାଲନ୍ତୁ ଦେଖିବା। ଆଉ ଏଇଠି କ'ଣ କରିବେ ଆପଣ, ଗୋଟେ କରେଇରେ ପାଣି ଏମିତି ଦେଇଦେବେ, ବେଶୀ ପାଣି ଦେବେନି। ଧର ମୁଁ ଏବେ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ 2ଟା ଆଳୁ, 2ଟା ଟମାଟର ସିଝେଇବି। ପ୍ରଥମେ ତାକୁ ସିଝେଇ ଦେବେ, ଏମିତି କରିକି ସିଝେଇ ଦେବେ, ଯେଉଁଟାକି ପଛରେ ଏତେ ଛଡ଼େଇବା, ପଛରେ ଛଡ଼େଇବା କି ଇଏ କରିବା ଏତେ ପ୍ରୋବ୍ଲେମ୍ ହେବନି। ଟିକେ ଫୁଟିଗଲା ପରେ ନା ବାଇଗଣ ଗୁଡ଼ା ବି ପକାଇବା। ବାଇଗଣ ବି ଏମିତି ଚେକି ଚେକି କରି କାଟି ଦେଇଛି, ଏମିତି ଏମିତି କରି ପକାଇଦେବେ। କିନ୍ତୁ ଯେତେବେଳେ ଏଇଟା ସିଝିଯିବ ପୁରା, ପାଣି ଗୋଟେ ଚାମଚ ପାଣି ଯେମିତି ଆପଣ ସେଇ ମାନେ ରହିବନି, ସେଇ ଯେଉଁ ଆଳୁରେ ବାଇଗଣରେ ଏଗୁଡ଼ାରେ ପାଣି ବିଲକୁଲ ରହିବନି, ପାଣିଟା ପୁରା ଶୁଖି ଯାଇଥିବ ଆଉ ପୋଡ଼ିବନି ଯେମିତି, ସେଇଟା ଦେଖିବେ ଶୁଖି ଯାଇଥିବ, ତେବେ ଯାଇକି ଆପଣ ସେଇଟାକୁ ବାହାର କରିବେ। ତ ଦେଖନ୍ତୁ, ଏଇଠି ପୁରା ମୋର ହେଇଯାଇଛି। ପାଣି ବେଶୀ ଦେବେନି, ଯେମିତି ସିଝିବ ସେଇ ଅନୁସାରେ ଆପଣ ପାଣି ଦେବେ। ଆପଣ ଥରେ କରି ଖାଆନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ପରଟା ରୁଟି ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ, ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ଥଣ୍ଡା ହେଇଗଲେ ଆମେ ତାପରେ ଚକଟିବା। ତ ଏଠି କ'ଣ କରିବି, ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇଦେବି। ମୁଁ ଟିକେ ବେଶୀ ପରିମାଣରେ ତାକୁ ଇଏ କରିଛି ତ ସେଥିପାଇଁ ତେଲ ଦେଇଦେବି। ସୋରିଷ ତେଲରେ କରିବେ ଆଉ ଭଲ ଲାଗିବ। ଯଦି ଆପଣମାନେ ରିଫାଇନ୍ ତେଲ ଖାଉଥିବେ, କିନ୍ତୁ ରିଫାଇନ୍ ତେଲରେ ଏତେ ଟେଷ୍ଟ ଲାଗିବନି, ସୋରିଷ ତେଲରେ ଟିକେ ଭଲ ଲାଗିବ। ତ ରସୁଣ ଟିକେ ମେଞ୍ଚେ ଗୋଟେ ଦେଖନ୍ତୁ, 10-15ଟା ରସୁଣ ମୁଁ ଏମିତି ଟିକେ ଲାଲ କରିଦେବି। ଶୁଖିଲା ଲଙ୍କା ତାକୁ ଟିକେ କଡ଼କଡ଼ିଆ କରି ଇଏ ଭାଜିଦେବି। ଯେମିତି ଲାଲ ଲାଲ ହେଇଯିବ ଆଉ ଲଙ୍କା ବି ଟିକେ ଭଲ ଭାବରେ କଡ଼କଡ଼ିଆ ହେଇଯିବ, ତାପରେ ତାକୁ ଆମେ ବାହାର କରିଦେବା। ରସୁଣ ବି ବାହାର କରିଦେବା ଆଉ ଲଙ୍କା ବି ବାହାର କରିଦେବା। ତ ଏଇଠି ମୁଁ ସବୁ ବାହାର କରିଦେଇଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ହେଉ କିମ୍ବା ଗୋଟେ ବଡ଼ ପିଆଜ ହେଉ, ତାକୁ ଏମିତି ସ୍ଲାଇସ୍ ଭାବରେ କାଟିକି ଦେଇଦେବେ। ଏମିତି ଛୋଟ ଛୋଟ କାଟିବେନି, ଏମିତି ଭାବରେ କାଟିବେ, ଯେମିତି ମୁଁ କାଟିଛି ସେଇ ଅନୁସାରେ କାଟିବେ। ଆଉ ପିଆଜକୁ ଟିକେ ଲାଲ ଲାଲ କରି ଭାଜିଦେବେ। ତ ଏଇଠି ମୁଁ ପିଆଜକୁ ଚାଲନ୍ତୁ ଲାଲ ଲାଲ କରି ଭାଜି ଦେଉଛି। ବେଶୀ ପୋଡ଼ିବେନି କି ଟିକେ ମଳିଲା ଭଳିଆ ଲାଲ ଲାଲ ହେଇଯାଇଥିବ, ଯେମିତି ଏଇଠି ମୁଁ ଭାଜିଛି ସେମିତି ଭାଜିଦେବେ। ତ ଗ୍ୟାସ୍ ବନ୍ଦ କରିକି ସେଟାକୁ ଆମେ ସାଇଡ଼୍ ରଖିଦେବା। ତ ଏଇଠି ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ ସବୁ ବାହାର କରିଦେଇଛି। ପାଣି ଟିକେ ବି ଏଇଠି ନାହିଁ କି କିମ୍ବା ପାଣି ରହିଲେ ପାଣିଟାକୁ ଡ୍ରେନ୍ ବି କରିବେନି, ପାଣିଟା ଏମିତି ତା ସାଙ୍ଗେ ପୁରା ଶୁଖିଯିବ। ତାପରେ ଏଇଠି ଲୁଣ ଦେବି ଆଉ ରସୁଣ ଲଙ୍କାକୁ ଭଲ କି ହାତରେ ଦଳିବି। ହାତରେ କିନ୍ତୁ ଆପଣମାନଙ୍କୁ ଦଳିବାକୁ ପଡ଼ିବ, ବଢ଼ିଆ କି ଯେମିତି ଦଳିଦେବେ, ଯେମିତି ବାଇଗଣ ଭର୍ତ୍ତାରେ ସବୁଆଡ଼େ ଯେମିତି ରସୁଣ ଲଙ୍କା ସବୁଆଡ଼େ ଯେମିତି ମାଖି ହେଇଯିବ, ସେମିତି ଭାବରେ ସବୁ ଦଳିଦେବେ ଲଙ୍କାଟାକୁ। ଆପଣ ଯଦି କମ୍ ଲଙ୍କା ଖାଉଥିବେ ତ କମ୍ ଲଙ୍କା ଦେବେ। ଆମ ଘରେ ଟିକେ ବେଶୀ ଲଙ୍କା ଖାଆନ୍ତି ତ ସେଥିପାଇଁ ମୁଁ ଟିକେ ବେଶୀ ଲଙ୍କା ଦେଇଛି। ତ ଟିକେ କଞ୍ଚା ଲଙ୍କା ବି ଦେଇଦେବେ। ତ ପିଆଜ 2ଟା ରହିଯାଇଥିଲା, ତ ଆପଣ ଭାବିବେନି ଯେ କଞ୍ଚା ପିଆଜ ଦେଲି ବୋଲି, 2-3ଟା ରହିଯାଇଥିଲା ସେଇଠି ପିଆଜ କଟା। ତ ଲଙ୍କା ଆଉ ସବୁ ଭଲକି ଦଳି ସାରିଲା ପରେ ତାପରେ ଆଳୁ ଫାଳୁ ସବୁ, ଆଳୁ ବାଇଗଣ ଟମାଟୋ ସବୁ ଭଲ ଭାବରେ ଦଳିଦେବେ। ତ ଟିକେ ଗରମ ହେଇଛି, ଏମିତି କଣ୍ଟା ଚାମଚରେ ବି ଆପଣ ଦଳିଦେବେ। ଭଲ ଭାବରେ ସବୁଗୁଡ଼ା ଆମେ ଦଳିଦେବା, ବାଇଗଣ ଇଏ। ଆଉ ବାଇଗଣଟା ଦେଖନ୍ତୁ, ଏଇ ଯେଉଁ ଚୋପା ଅଛି, ଆପଣ ଚାହିଁଲେ ଯଦି ପସନ୍ଦ ନାହିଁ ତାହେଲେ ବାହାର କରିପାରିବେ, କିନ୍ତୁ ମୋତେ ଚୋପାଟା ନା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚୋପାଟା ରଖିଛି। ଏ ସିଝା ବାଇଗଣରେ ବି ଚୋପା ନ ଛଡ଼େଇଲେ ବି ଚଳିବ, ଭଲ ଲାଗିବ, କିଛି ଖରାପ ଲାଗିବନି। ସବୁ ତାପରେ ମିଶାଇ ଦେବା। ତାପରେ ସେ ଯେଉଁ ଭଜା ବାଇଗଣଟା ଯେଉଁ ମୁଁ ଭାଜିକି ରଖିଥିଲି ସେଇଟାକୁ, ସରି, ଭଜା ପିଆଜଟା ସେଇଟାକୁ ଦେଇଦେବି। ଟିକେ କଞ୍ଚା ତେଲ ମଧ୍ୟ ପକାଇବି, ଆଉ ଟିକେ ପଛରେ ବି ମୁଁ ପକାଇବି। ଭଲ ଭାବରେ ଦଳିଦେବା ଟିକେ। ତ ଏଇଟା ସବୁଠୁ ମାନେ ପରଟା ରୁଟି ସାଙ୍ଗରେ ନା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତାପରେ ଟିକେ ମେଞ୍ଚେ ଗୋଟେ ଧନିଆ ପତ୍ର ଦେଇଦେବା କାଟିକି, ଆଉ ଟିକେ କଞ୍ଚା ତେଲ ଦେଇଦେବା। କଞ୍ଚା ତେଲ ଟିକେ ଦେଇଦେବା ଆଉ ଭଲ ଭାବରେ ଚକଟି ଦେବା।
ତ ମୋତେ ଜଣେ କହିଥିଲେ କି ଆଣ୍ଟି, ଆପଣ ଯେତେବେଳେ ପୋଡ଼ାପୋଡ଼ି, ଭର୍ତ୍ତା ଭୁର୍ତ୍ତି, ସିଝା ଫିଜା ଭର୍ତ୍ତା ଏମିତି କରିବେ, ଫୁଲ୍ ମାନେ ଦେଖେଇବେ। ସେଥିପାଇଁ ମୁଁ ଭାବିଲି ମୁଁ ଯଦି କରିଛି, ତାହେଲେ ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ ପୁରାଟା। ତ ଏମିତି ଭାବରେ ଆପଣ କରିକି ପରଟା ସାଙ୍ଗରେ କି ପୁରୀ ସାଙ୍ଗରେ ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଗୋଟେ ସର୍ଭିଂ ବାଉଲରେ ମୁଁ ତାକୁ କାଢ଼ି ଦେଇଛି। ଆଜିର ରେସିପି କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ କହିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନମସ୍କାର।